ଆମର ଆସିଛନ୍ତି ଅର୍ଥମନ୍ତ୍ରୀ, ସେ କେଡ଼େ ଜୋରରେ କହିଲେ ଓଡ଼ିଶା ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। 53%, ସରି, 53% ଆମେ ଏଲିଜିବଲ୍ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ହେବା ପାଇଁ। ଆମେ ବ୍ୟାକୱାର୍ଡ଼ 53%, 44% ଯଦି ବ୍ୟାକୱାର୍ଡ଼, ତାହେଲେ ସେଠି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ହେଇପାରିବ। ଆମେ 53%, କାହିଁକି ଆମର ନହେବ? ଆମେ ନିଶ୍ଚିତ ଚାପ ପକେଇ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କରିଦେବୁ। ରାହୁଲ ଗାନ୍ଧୀଙ୍କ ଇମେଜ୍ ଆସ୍ତେ ଆସ୍ତେ ଜୋର ଜୋରରେ ବଢ଼ୁଛି। ଯାହା ଟିକେ ଥିଲା ତାକୁ ଯେଉଁ ସଂସଦ ପଦରୁ ବିଦାୟ କରିଦେଲେ ସୁପ୍ରିମକୋର୍ଟ। ଗଣତନ୍ତ୍ର ଅଛି ବୋଲି ପୃଥିବୀରେ ଭାରତ ଗଣତନ୍ତ୍ର ଏବଂ ଆଇନ ଜରିଆରେ, ସୁପ୍ରିମକୋର୍ଟ ଜରିଆରେ ଫେରସ୍ତ ପାଇଲେ ସେ ଲୋକସଭାକୁ ଯିବା ଏବଂ ଲଢ଼ିପାରିବେ। ଐତିହାସିକ ରାୟ ଯେଉଁ ଦେଲା ସୁପ୍ରିମକୋର୍ଟ, ଗଣତନ୍ତ୍ରକୁ ବଞ୍ଚେଇ ଦେଲା। ତାଙ୍କର ଯେଉଁ ଇମେଜ୍ ବଢ଼ିଲାଣି, ତାଙ୍କର ଯେଉଁ ଭାରତ ଜୋର, କନ୍ୟାକୁମାରୀ କାଶ୍ମୀର, ଆସ୍ତେ ଆସ୍ତେ ସେ ଭାରି ପପୁଲାର ହେଲେଣି। ପ୍ରତି ରାଜ୍ୟକୁ ସେ ସଜାଡ଼ି, ୟୁପିରେ ସଜାଡ଼ିଲେଣି, ହରିୟାଣା ସଜାଡ଼ିଲେଣି, ପଞ୍ଜାବ ସଜାଡ଼ିଲେଣି, ରାଜସ୍ଥାନ ସଜାଡ଼ିଲେଣି, ମଧ୍ୟପ୍ରଦେଶ ସଜାଡ଼ିଲେଣି। ଓଡ଼ିଶା ମଧ୍ୟ ଆଜି ଆମର ଯେଉଁ ଡାକରା ଦିଆହେଇଥିଲା ବ୍ଲକ ଘେରଉ, ମୁଁ ଯୋଡ଼େ ବ୍ଲକରୁ ଆଉଛି, ଖୋର୍ଦ୍ଧା ବ୍ଲକ, ଆଜି ଖୋର୍ଦ୍ଧା ବ୍ଲକ ଜଟଣୀ ବ୍ଲକ ଘେରଉ ଖବର ପାଉଛି ମୁଁ, ଓଡ଼ିଶାରେ ଭାରି ବଢ଼ିଆ ହେଇଛି।
ଓଡ଼ିଶା କଂଗ୍ରେସ ସଜଡ଼ା
ବହୁତ ବହୁତ ବାଗେଇଲାଣି, ସଜାଡ଼ା ହେଇଯିବ। ଏଇ ବ୍ଲକ ଘେରଉ ଜଣାପଡ଼ିଲାଣି, ସବୁ ବ୍ଲକରେ ଭଲ ଘେରଉ ହେଇଛି।
ଯେଉଁମାନେ ଟିକେ ଅସନ୍ତୋଷ ହେଉଛନ୍ତି ମୁକିମ ଫକିମ,
ତାଙ୍କୁ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ଆମେ ଚାପ ପକେଇଛୁ ରାହୁଲ ଗାନ୍ଧୀଙ୍କ ଉପରେ, ଖଗଡ଼େଙ୍କ ଉପରେ, ଚେନାଙ୍କ ଉପରେ। ଚିରଞ୍ଜୀବୀକି ନେଇ ଆସିବା, ଆମର ମୁକିମକି ନେଇ ଆସିବା। ଗିରିଧାରୀ ଗମା ବାହାରିଲେଣି, ଆସନ୍ତୁ। ଶ୍ରୀକାନ୍ତ ଜେନା ଆସନ୍ତୁ, ଅନ୍ୟମାନେ ଆସନ୍ତୁ, ଖୁବ୍ ଭଲ ହେବ। ତଳ ସ୍ତରରେ ଯେଉଁ MLA ମାନେ ରହିଯାଇଛନ୍ତି ତାଙ୍କୁ ଡାକ, ଯେଉଁ ଏକ୍ସ MP ରହିଛନ୍ତି ତାଙ୍କୁ ଡାକ, ଯେଉଁ ଛାତ୍ର ନେତା, ଯୁବ ନେତା ତାଙ୍କୁ ଡାକ, ଆଦିବାସୀମାନଙ୍କୁ ଡାକ। କଂଗ୍ରେସକୁ ବଢ଼େଇବା, 2024ରେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା।
ଏକଜୁଟ ହେବା ପାଇଁ ଆହ୍ୱାନ।
ହଁ, ମାତି ଯାଇଛନ୍ତି।